କମ୍ପାନୀର ମନମୁଖୀକାର୍ଯ୍ୟ, ଲୋକେ ହନ୍ତସନ୍ତ। ପ୍ରଶାସନ ପକ୍ଷରୁ ମେସିନ୍ ସିଜ୍। ଘରୋଇ କମ୍ପାନୀ ଜେଏସ୍ପିଏଲ୍କୁ ନେଇ ଯେମିତିକି ବିବାଦ ଥମିବାର ନାଁ ଧରୁନି। କିଛି ଦିନ ପୂର୍ବରୁ ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ ଖଣିରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଥିଲା ଏବଂ ଏହାର କିଛି ଦିନ ପରେ ପୁଣି ଥରେ ଦେଖାଦେଇଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଜେଏସ୍ପିଏଲ୍ କମ୍ପାନୀ ଯୋଡ଼ା ପୌରପାଳିକା ଅନ୍ତର୍ଗତ ତାର ସ୍ଲରି ପାଇପ୍ ଲାଇନ୍ ବିଛାଇଥିବା ବେଳେ ପାଣି ପାଇପ୍ ଲାଇନ୍ ଗୁଡ଼ିକୁ ଫାଟିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଜେଏସ୍ପିଏଲ୍ କମ୍ପାନୀ ସ୍ଲରି ପାଇପ୍ ଲାଇନ୍ ବିଛାଇବା ପାଇଁ ପୌରପାଳିକାଠାରୁ ଆବଶ୍ୟକ ଅନୁମୋଦନ ନେଇନଥିବା ଜଣାପଡ଼ିଛି। ଆଞ୍ଚଳିକ ପ୍ରଶାସନ ପକ୍ଷରୁ ବାରମ୍ବାର ଜେଏସ୍ପିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ ସତ୍ତ୍ୱେ ବି ପ୍ରଶାସନକୁ ବେଖାତିର କରି ଠିକା ସଂସ୍ଥା ଦ୍ୱାରା ପାଇପଲାଇନ୍ ବିଛାଇବା କାର୍ଯ୍ୟ ଚାଲୁ ରଖିଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ଓ ଯୋଡ଼ା ପୌର ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଜେଏସ୍ପିଏଲ୍ କମ୍ପାନୀ ପକ୍ଷରୁ କାର୍ଯ୍ୟରେ ନିୟୋଜିତ ଗୋଟିଏ ଟ୍ରାକ୍ଟର, ଜେନେରେଟର ଓ ଦୁଇଟି ପକଲେନ୍ ମେସିନ୍କୁ ସିଜ୍ କରାଯିବା ସହ ଯୋଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଥିବାର ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ ସୂଚନା ଦେଇଛନ୍ତି।
ସେ ସ୍ଲରି ପାଇପଲାଇନ୍ କରୁଛି through third party SR company ଥ୍ରୁରୁ, ସେମାନେ ଯୋଡ଼ା ଫ୍ଲାଏଓଭର ବା ଯୋଡ଼ା ମେନ୍ we ଥ୍ରୁରେ ତାକୁ ପାସ୍ ହେଉଛି। ସେମାନେ PWD through ତାଙ୍କର ଏଗ୍ରିମେଣ୍ଟ କରିଛନ୍ତି। ହାଉଏଭର, ତାଙ୍କ କାମ କଲାବେଳେ ସେମାନେ ବିଭିନ୍ନ ସମୟରେ ଇରେସ୍ପନ୍ସିବୁଲ୍ ୱେରେ ଆଟେମ୍ପ୍ଟ କରିଛନ୍ତି, ଯାହାଫଳରେ ଆମର PHD pipelines ଗୁଡ଼ାକ ଯେଉଁ ତଳେ ଯାଇଛି, ଇଣ୍ଟରଚେଞ୍ଜ ପାଇପଲାଇନ୍ସ ଗୁଡ଼ାକ, even electric line some places disrupt ହେଇଛି, ଯାହାଫଳରେ ୱାଟର ସପ୍ଲାଇଟା ଆମର ପ୍ରୋବ୍ଲେମ୍ ହେଇଥିଲା। ପବ୍ଲିକ୍ ଏଜିଟେସନ୍ ବି ହେଲା, ପବ୍ଲିକ୍ କମ୍ପ୍ଲେନ୍ ବି କଲେ ଆମକୁ। ଯେହେତୁ ସମର ସିଜନଟା, ନିହାତି ଭାବରେ ଆମେ ତାକୁ ଆଟେନସନ୍ ଦେଲୁ। ତାକୁ କମ୍ପାନୀକୁ ବି କୁହାଗଲା ରେସ୍ପନ୍ସିବୁଲ୍ ୱେରେ କରନ୍ତୁ। ଷ୍ଟିଲ୍ ଦେନ୍ ସେମାନେ ପୁଣି ଥରେ ଆଟେମ୍ପ୍ଟ ନେଉଥିଲେ, ସେ ଥାର୍ଡ଼ ପାର୍ଟି ଯେଉଁ କମ୍ପାନୀଟା କରୁଛି, ଏସ୍ଆର୍ କମ୍ପାନୀ। ଏଣୁ ତାକୁ କହିଲା ପରେ ସେ ଆଟେମ୍ପ୍ଟ କଲାବେଳେ ସେଥିପାଇଁ ଆମେ ତାକୁ ସିଜର କରିଛୁ, ଦୁଇଟା ପୋକଲିନ, ଗୋଟିଏ tractor, for the time being, until ସେମାନେ NOC clearance ନ ଆଣିଲେ ବା ଯାଏଁ। ତାକୁ କୁହାହେଇଛି ସେମାନେ ବସିକି ପ୍ଲାନ୍ କରନ୍ତୁ, PHDର ପ୍ରେଜେନ୍ସରେ କାମ କରନ୍ତୁ ଆଉ ମ୍ୟୁନିସିପାଲିଟି ଠାରୁ ବି କ୍ଲିୟରେନ୍ସ ଦିଅନ୍ତୁ, ଯେହେତୁ ମ୍ୟୁନିସିପାଲିଟି ଥ୍ରୁରେ ହିଁ ପାସ୍ ହେଉଛି ଜିନିଷଟା। ଅଦରୱାଇଜ୍ ଆମର ଟ୍ରାଫିକ୍ ଇସ୍ୟୁ ହେଉଛି, ମୋଷ୍ଟଲି ପାଣିଟା ଡିସରପ୍ଟ ହେଉଛି ଆଉ ଖରା ମାସରେ ପାଣି ସପ୍ଲାଇଟାକୁ ଆମର ପ୍ରାୟୋରିଟି ରହୁଛି, ସେଥିପାଇଁ ସେଟାକୁ ସିଜର କରାଯାଇଛି।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।